ତାନ୍ତ୍ରିକଠୁ ତନ୍ତ୍ର ସାଧନା କରୁଥିଲେ। ହଁ, ତନ୍ତ୍ର ସାଧନା ନିଜକୁ ବଳିଆନ କରିବା ପାଇଁ ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ କହିଲା, ସାଆନ୍ତାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ଛୁଆ ହବ, ଆଉ ରାତି 12ଟା ବେଳେ ସେ ଠିକ ଜନ୍ମ ହବ। ଆଉ ସେ ଜନ୍ମ ହେଲା ବେଳକୁ ତା ଏଇ ଡାହାଣ ହାତ ଉପରକୁ, ଏଇଠି ତ ବାମୁଳ ଉପରକୁ ଗୋଟେ କଳା ଯାଇ ମନ୍ଦା ଥିବ, ଅଛି ନା ଦେଖ।
ଆଉ ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଅଛି, ଅଛି।
ଆଉ ତାକୁ ନେଇ ସେଇ ରାତିରେ ନେଇକି ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେଲେ ରାଜା ସାହେବ ହେବେ ଜଗତ ଜିତା।
ରାମର ବାପା ଦାଶରଥି ମହାପାତ୍ର ମୋ ବଡ଼ ଭାଇଙ୍କର ଥିଲା ଅତ୍ୟନ୍ତ ବିଶ୍ୱସ୍ତ। ସେଥିପାଇଁ ବଡ଼ ଭାଇ ତାକୁ ସବୁ ଜଣେଇଥିଲେ। ଆଉ ଯୋଉଦିନ ତୁ ଜନ୍ମ ହେଲୁ, ସେଇ ରାତିଟା ଦାଶରଥି ମହାପାତ୍ର ତତେ ନେଇ ସେ ନିଜ ପାଖରେ ରଖିଥିଲେ। ଆଉ ସକାଳ ହେଲା ପରେ ସେ ଭାଉଜଙ୍କୁ ଫେରେଇ ଦେଇଥିଲେ।
ଆଉ ସେଇ ରାତିରେ ଯଦି ସେ ତମକୁ ପାଇଯାଇଥାନ୍ତେ, ତମ ବାପା ନେଇକି ବଳି ପକେଇ ଦେଇଥାନ୍ତେ। ଯୋଉ ରାଗରେ ତମ ବାପା ଯାଇକି ସେ ଦାଶରଥି ମହାପାତ୍ରକୁ ତା ଘରେ, ମାନେ ରାମର ବାପାକୁ ମର୍ଡର କରିକି ଆଇଲେ।
ମୋ ଦେବୀ ପ୍ରତିମା ଭଳି ଭାଉଜକୁ ତଣ୍ଟି ଚିପି ହତ୍ୟା କଲେ। ହଁ, ତଣ୍ଟି ଚିପି ହତ୍ୟା କଲେ।
ଏଠି ମ୍ୟାଡ଼ାମ, ମୁଁ ଏ କଥା ଆପଣଙ୍କ ଆଗରେ କହିଦେଲି, ତାପରେ ମୋ ଅବସ୍ଥା ଯାହା ହବ ମୁଁ ଜାଣିପାରୁଛି। ରାଜା ସାହେବ ଯଦି ଜାଣିବେ, ମୋର ତଳ ଆଡ଼ୁ କୁଚେଇ କୁଚେଇକି ଆସିବେ। ତଥାପି ମୋର ଭୟ ନାହିଁ। ମୁଁ ଏତେ ଦିନ ପରେ ପଦେ ସତ କଥା କହିଛି, ମୋ ଛାତି ଫୁଲି ଉଠୁଛି। ବାପା।
କଣ?
ଯୋଉ କଣ ତୁ ଜିନିଷ ଦବା ବାଲା ବା?
ଗାର ମାଇଲା ବାଲା।
ଯୋଉ ଜମିରେ ତୁ ଗାର ପକେଇଥିଲୁ, ସେ ଜମି ତୋର।
ମୋର।
ସେ ଜମି ତୋର।
ଏବେ ବିଚାର
ଆଜିଠାରୁ ବାହାରି ହେଇକି ଯାଉଛି, ମୁଁ ଆଉ ଏଠି ରହିବି।
କୁଆଡେ ଯିବୁ? ସିଧା ଥାନାରେ ଭର୍ତ୍ତି କରିବି, ତାପରେ ତ ଜାଗାର।
ଶୁଣିଲୁ ତ ଆଲିଆ, ତୋ ବାପାଟା କେଡ଼େ ବଡ଼ ବେଇମାନ। ଏଥର ଯାହା କରିବୁ ଡିସିସନ ତୋର।
ଆଲିଆ ମ୍ୟାଡାମ କଣ ଭାବୁଛନ୍ତି କହିଲେ? ମ୍ୟାଡାମ, ଆଗେ ଚାଲ ବାହା ପଡ଼ିବ, ତାପରେ ହନିମୁନ। ନା, ଆଗେ ହନିମୁନ, ତାପରେ ବାହା।
ଛାଡ଼ ତ।
ନା, ତମେ ଜାଣିଛ, ତମେ ତ ଭଲ ଆକ୍ଟିଂ କରୁଛ ନା।
ଛାଡ଼ କହୁଛି।
ନା।
ଜାଣିବୁନୁ ତୁ ବସ୍।
ନା। ଦୁନିଆର ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହୁଏ, ତା ପାଇଁ ଲଭ ଲେଟର ଲେଖେ। ଆଉ ଯିଏ ନଖରାମି କରେ, ତା ଗାଲକୁ ଗାଲକୁ ଶିଖେ।
ଏ କେକେ।
ଆଳି ମତେ ହିଞ୍ଜଡ଼ା ଭାବୁଛୁ ଆଁ? ତୋରି ପାଇଁ ବିଚ ରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲି ବୁଲିଲି, ତୋରି କଥାରେ ଗୋଟେ ଝିଅର ଜୀବନ ନଷ୍ଟ କଲି।
କେକେ।
ମତେ ବଢୁଆ ଭାବୁଛୁ ହାରାମ ଜାଦି?
ସେଦିନ କୌରବ ବଂଶ ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ।
କିଏ ଭାଇ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ବେ, ଯଦି ନ ଛାଡ଼େ?
ତତେ
ମୋ ବାବାଟା ବା ତା ଜାଗା ବଦଳନା। ସେ ଗାମୁଛା ଜାଗା ଥିବ ଥିଲା, ଯୋଉ ମାଡ଼ ଖାଇଛି ତାର ମୋ ଅଣ୍ଟା ପିଠି ବଥା ହେଇଯାଇଛି। ମୋର ଦରକାର ନାହିଁ ନା ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଯିବା ଚାଲ। ଯିବୁନି?
ରାମ।
ହଁ, ଚାଲ। କାଇଁ ରାମ ରାମ ହଉଛୁ? ଏଇ! ଶଳା, ତୁ ହିରୋ ହବୁ, ତୁ ଭିଲିଆନ ହବୁ, ଗୋଟିଏ ନବୁ। ମୁଁ ଶଳା କଣ ଭୁଜା ଖାଇବି? ପୁଣି ରାମ ରାମ ହେଲୁ। ସିଏ ବା ଆଲିଆ ଆଲିଆ ହଉଛି। ଛାଡ଼, ତୁ ମୋର, ମୁଁ ଭାବିଦେବି ମୋ ଭାଗ୍ୟରେ ବାଙ୍ଗିରି ଅଛି ଆଉ କଣ।
ଏଇ! ଭଲରେ କହୁଛି, ରାଧା ପିଛା ଛାଡ଼।
କଣ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼କୁ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ମୁଁ ଶଳାଟି, ତୁ ମରିବୁ।
ରାମ।
ଏଇ ଏଇ ଦେଖ, ବନ୍ଧୁକ ମାରିଦେବି।
ରାମ, ତୁ ଏଠୁ ପଳା ରାମ।
ମାର।
ଇରେ ବାବାଲା, ମିଛ ବନ୍ଧୁକ।
ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର।
ରାମ, ଚାଲ।
ମାର।
ତୁ ମଲୁରା ଶଳା।
ଏଇ ଏ ମ୍ୟାଡାମ, ତମେ ଇଏ କଣ କଲ? ମ୍ୟାଡାମ, ତମେ ଇଏ କଣ କଲ? ହ୍ୟାଲୋ।
ଯୋଉ ଅନ୍ୟାୟ କରିଛି, ତାର ମୁଁ ଉଚିତ ଶାସ୍ତି ପାଇଛି। ତମେ ମତେ ବୁଝେଇଦେଲ, ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ, ହେଲେ ପ୍ରେମ କିଣା ଯାଇପାରେନି ରାମ। ମୁଁ ଆସୁଛି ରାମ, ମୁଁ ଆସୁଛି। ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ରାମ। ମୁଁ ଆସୁଛି ରାମ, ମୁଁ
ଚାଲ, ଆମେ ଏଠି ପଳେଇବା। ସେ କେକେ ଆଦୌ ଭଲ ଲୋକ ନୁହେଁ। ଦରକାର ପଡ଼ିଲେ ସେ ଆମକୁ ଫସାଇ ଦେବ। ଚାଲ ଯିବା।
ନାଇଁ ରାଧା, ଆଜି ଯାଏ ସିଂହ ଶୋଇଥିଲା ବୋଲି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ବୋଲାଉଥିଲେ। ହେଲେ ଆଜି ସିଂହ କୋଳରେ ଉଠିଛି ଯେତେବେଳେ, ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ ଆମ ସାଙ୍ଗରେ। କରିଦିଅ ଜଗଦେବ, ମନେ ପକା ସେଦିନର କଥାକୁ। କଣ ଭୁଲ ଥିଲା ମୋ ବାପାଙ୍କର? କେବଳ ତୋ ଝିଅକୁ ବଞ୍ଚାଇ ତୋ ବଂଶ ରକ୍ଷା କରିବା ପାଇଁ ଯାଇଥିଲେ। କଣ କଲୁ ତୁ? ଆମ ଭାଇ ଭଉଣୀଙ୍କ ସାମ୍ନାରେ ଆମ ବାପାଙ୍କୁ ତୁ ମାରିଦେଲୁ।
କ୍ଷମା କରିଦେ ମତେ।
ଏଇ! କଣ କହୁଥିଲୁ ବେ? ତୋ ନିଶ୍ୱାସରେ ରାମ, ତୋ ବିଶ୍ୱାସରେ ରାମ, କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନାମ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ବେଳେ ବେଳେ ତୋ ଚକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ମେଲି ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ କେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, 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 ତୁ ମୋ ବଜରଙ୍ଗୀ।
ଘରକୁ ଯିବା ସବୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଆସନ୍ତା ରାତ୍ରି ଯାତ୍ରା ସିଂହ ବାହିନୀ ପରିବେଷଣ କରିବ ବହୁ ଦର୍ଶକ ଅନୁରୋଧ କ୍ରମେ।